ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, SSC MTS ଓ ହାବିଲଦାର ଯେଉଁ ବାହାରିଥିଲା 12,000 ପ୍ଲସ୍ ଭ୍ୟାକାନ୍ସି, ତା'ର ଆଡ଼ମିଟ୍ କାର୍ଡ଼ ଓ exam city, date and time ଆସିଯାଇଛି। 2 ମେରୁ ଏକ୍ଜାମ୍ ଷ୍ଟାର୍ଟ ହୋଇଯିବ। ଯେଉଁମାନେ ବି ନିଜର ଆପ୍ଲିକେସନ୍ ଷ୍ଟାଟସ୍ କିପରି ମୋବାଇଲରେ ଦେଖିବାକୁ ଚାହୁଁଛନ୍ତି, ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଫାଷ୍ଟ କ'ଣ କରିବେ? ଏସ୍ଏସ୍ସିର ଅଫିସିଆଲି ୱେବସାଇଟ୍କୁ ଆସିବେ। ଆସିସାରିଲା ପରେ ଆଡ଼ମିଟ୍ କାର୍ଡ଼ ଗୋଟେ, ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଣ୍ଟରଫେସ୍ ଆସିବ ଭାରି। ତଳକୁ ତଳକୁ ସ୍କ୍ରଲ୍ କରିବେ, ଆମର ଓଡ଼ିଶାର ଇଷ୍ଟର୍ଣ୍ଣ ରିଜନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଯେଉଁ ଥ୍ରୀ ଡଟ୍ ଦେଇଛି, ଲେଫ୍ଟ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଦେଇଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଆସିଲା ପରେ ଆଡ଼ମିଟ୍ କାର୍ଡ଼ ଅପସନ୍ ଆସିଲା। ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କେଉଁ ଏକ୍ଜାମ୍ ଆସିବ ଭାରି ଆଡ଼ମିଟ୍ କାର୍ଡ଼। ଦେଖନ୍ତୁ, ଅଦର୍ସ ଉପରେ କ୍ଲିକ୍ କରିବେ। ଅଦର୍ସ ଆସିଲା ଭାରି, MTS ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନିଜର ରେଜିଷ୍ଟ୍ରେସନ୍ ID ଯଦି ମନେ ଅଛି, ରେଜିଷ୍ଟ୍ରେସନ୍ ID ମାରିବେ, ନହେଲେ candidate name, date of birth ମାରି ନିଜର ଆଡ଼ମିଟ୍ କାର୍ଡ଼ ଦେଖିପାରିବେ। ମୁଁ candidate name, date of birth ଏସବୁଟି ମାରିଦେଇଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ଭାରି। ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ନିଜର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ID, ନାଁ, ନିଜର father name, date of birth, exam date କେଉଁ ଦିନ ଅଛି ଦେଖିଦେବ, ରିପୋର୍ଟିଂ ଟାଇମ୍, କେଉଁ ସିଟିରେ ଏକ୍ଜାମ୍ ହେଉଛି ଦେଖିଦେବ। ଯେଉଁ ଡେଟ୍ ରହିଲା ଏକ୍ଜାମ୍, ସେଇ ଡେଟ୍ରେ 7 ଦିନ ପୂର୍ବରୁ ନିଜର ଆଡ଼ମିଟ୍ କାର୍ଡ଼ ପ୍ରୋଭାଇଡ଼ ହେଇଯିବ। ଏହି ରୋଲ୍ ନମ୍ବର ଉପରେ କ୍ଲିକ୍ କରିକି ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।